ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତ ବହୁତ ସାରା ପିଲା ଯେମିତି ମାନେ କମେଣ୍ଟ କରୁଛନ୍ତି କି ଏ ବର୍ଷର କଟ୍ ଅଫ୍ ମାର୍କ ବଢ଼ିବ ନା କମିବ? ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କି ଷ୍ଟେଟ୍ କୋଟାର କଟ୍ ଅଫ୍ ମାର୍କ କମୁଛି କି ବଢ଼ୁଛି। ଏଥିସହିତ ଆହୁରି ଅନ୍ୟ ପିଲାମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ମ୍ୟାଡ଼ାମ୍, ଏଇଥର ଷ୍ଟେଟ୍ କୋଟା ରେଜଲ୍ଟ କେବେ ପ୍ରକାଶ ପାଉଛି? ତ ଷ୍ଟେଟ୍ କୋଟା ରେଜଲ୍ଟ କେବେ ପ୍ରକାଶ ପାଉଛି, ଏହା ନେଇ ମୁଁ ଏକ ଭିଡ଼ିଓ ବନେଇ ସାରିଛି ଅଲରେଡ଼ି। ଯଦି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ମଧ୍ୟ ଏ ଭିଡ଼ିଓଟି ଦେଖିପାରିବେ। ତ ଷ୍ଟେଟ୍ କୋଟାର ରେଜଲ୍ଟ କେବେ ପ୍ରକାଶ ପାଇବ, ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ ମେନସନ୍ କରିନାହାନ୍ତି ଏସ୍ସିଇଆରଟି ବାଲା। ଯାହାକି ମୁଁ ସାର୍ଙ୍କ ସହିତ କଥା ହେଇଥିଲି କାଲି। ପର୍ଟିକୁଲାର ଡେଟ୍ ସେମାନେ କହୁନାହାନ୍ତି, ଖାଲି ଏକ୍ସପେକ୍ଟେଡ୍ ଡେଟ୍ 2ରୁ 4 ଦିନ କହୁଛନ୍ତି। ତ 2ରୁ 4 ଦିନ ମଧ୍ୟରେ ବାହାରିବାର ବହୁତ ସମ୍ଭାବନା ଅଛି। ତ ଏ ବର୍ଷର state quota result cut off ବଢ଼ିବ ନା କମିବ, ଏ ଭିଡ଼ିଓରୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସାଇଡ଼୍ରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଏ ବର୍ଷର ଷ୍ଟେଟ୍ କୋଟା ରେଜଲ୍ଟ ବଢ଼ିବ ନା କମିବ, ଆମେ କିପରି ଜାଣିବା? ତ ପ୍ରିଭିୟସ୍ ଇୟର୍ କମ୍ପେୟାର କରି ଆମେ ଜାଣିବା। ଯେହେତୁ ପୂର୍ବରୁ ପ୍ରକାଶ ପାଇସାରିଛି, ଉର୍ଦ୍ଦୁ, ତେଲୁଗୁ, ଓଲଚିକ୍ ଏସବୁ ଲାଙ୍ଗୁଏଜ ଅଲରେଡ଼ି ପ୍ରକାଶ ପାଇସାରିଥିବା ବେଳେ, ଏମିତି କି କନ୍ଧମାଳ ମଧ୍ୟ ପ୍ରକାଶ ପାଇସାରିଛି। ତ ଏସବୁକୁ ଆମେ କମ୍ପେୟାର କରିବା ଯେ କି ପ୍ରିଭିୟସ୍ ଇୟର୍ ବା 2020ର ଆଉ 2019କୁ ଆମେ କମ୍ପେୟାର କରିବା। ଦୁଇଟାକୁ କମ୍ପେୟାର କରି ଦେଖିବା ବଢ଼ୁଛି କି କମୁଛି। ତ ଦୁଇଟାକୁ କମ୍ପେୟାର କରି ଆମେ ଷ୍ଟେଟ୍ କୋଟା ରେଜଲ୍ଟ କାଢ଼ିଛୁ, ଯାହାକି ଏ ବର୍ଷ ବଢ଼ିବ ନା କମିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଏବଂ 2020ର କଟ୍ ଅଫ୍ ମାର୍କ, ଯାହାକି ଏଇ ଦୁଇଟାକୁ ଆମେ କମ୍ପେୟାର କରିବା। ତ ପ୍ରିଭିୟସ୍ ଇୟର୍ ଆର୍ଟ୍ସରେ ଯାଇଛି 6.50 ଏବଂ ସାଇନ୍ସରେ ଯାଇଛି 27.50। ତ ଦେଖନ୍ତୁ, 2020ରେ ଯାଇଛି ଆର୍ଟ୍ସରେ, ଓକେ। ତ 2020ରେ ଆର୍ଟ୍ସରେ ଯାଇଛି 11 ପଏଣ୍ଟ ଏବଂ ସାଇନ୍ସରେ ଯାଇଛି 15.25। ତ ବହୁତ ଗୁଡ଼ିଏ କମ୍ପେୟାର ଦେଖାଯାଉଛି। ଏସ୍ ଟି ଆର୍ଟ୍ସ ପିଲାଙ୍କର ଯାଇଛି 23.75, SEBC ଆର୍ଟ୍ସରେ ଯାଇଛି 23.25 ଏବଂ ଏସ୍ ଟି ସାଇନ୍ସରେ ପିଲାଙ୍କର ଯାଇଛି 20.50। ସେମିତି SEBC ସାଇନ୍ସରେ ଯାଇଛି 26.25। ଏଇଟା ପ୍ରିଭିୟସ୍ ଇୟର୍ର କଟ୍ ଅଫ୍, ଯାହାକି 2019ର। ତ 2020ର ଦେଖନ୍ତୁ କେତେ ଆସିଛି। ଆର୍ଟ୍ସ ପିଲାଙ୍କର ଆସିଛି 11 ପଏଣ୍ଟ, ସାଇନ୍ସ ପିଲାଙ୍କର ଆସିଛି 15.25, ଯାହାକି ବହୁତ ଅଧିକ। ତ ଏସ୍ ଟି ଆର୍ଟ୍ସରେ ଆସିଛି କି 21.25, SEBC ଆର୍ଟ୍ସରେ ଯାଇଛି 26.75। ତ ଏସ୍ ଟି ସାଇନ୍ସ ପିଲାଙ୍କର ଦେଖିବା ଯାଇଛି କି 19.50 ଏବଂ SEBC ସାଇନ୍ସରେ ଯାଇଛି 25.75। ତ ଏଇଟା ହେଉଛି 2020ର ଏବଂ ଏଇଟା ହେଉଛି 2019ର। ତ ଏଇ ଦୁଇଟାକୁ ଆମେ କମ୍ପେୟାର କରି ଦେଖିବା, ତ ବହୁତ ଗୁଡ଼ିଏ ଡିଫରେନ୍ସ ଦେଖାଯାଉଛି, ଯାହାକି ଆର୍ଟ୍ସ ପିଲାଙ୍କର 6.50 ଯାଇଥିବା ବେଳେ ଏପଟେ 2020ରେ ଯାଇଛି 11 ପଏଣ୍ଟ। ତ ସାଇନ୍ସରେ ଯାଇଛି 27.50 ଏବଂ 2020ରେ ଯାଇଛି 15.25। ତ ବହୁତ ଗୁଡ଼ିଏ ଡିଫରେନ୍ସ ଏଠି ଦେଖାଯାଉଛି। ତ ଦେଖନ୍ତୁ, ସେମିତି ଏସ୍ ଟି ଆର୍ଟ୍ସ ପିଲାଙ୍କର ଯାଇଛି 23.75, ତ ଏଠାରେ 2020ରେ ଯାଇଛି 21.25। ତ ଏଠି 23ରେ, ତ ଏଠି 21। ତ ବହୁତ ଗୁଡ଼ିଏ ଡିଫରେନ୍ସ ଦେଖାଯାଉଛି, ବଢ଼ୁଛି ଏବଂ କମୁଛି। ତ ସେମିତି ଦେଖନ୍ତୁ, SEBC ଆର୍ଟ୍ସରେ ଯାଇଛି 23.25 ଏବଂ 2020ରେ ଯାଇଛି 26.75। ଏପଟେ 23.25 ଯାଇଥିବା ବେଳେ ସେପଟେ ଯାଇଛି 26.75। ଏଠି ଗୋଟିଏ ଇନକ୍ରିଜ୍ ହେଉଥିବା ବେଳେ ଆଉ ଗୋଟିଏ ଡିକ୍ରିଜ୍ ହେଉଛି। ତ ଏସ୍ ଟି ସାଇନ୍ସରେ ଦେଖିବା, ଏସ୍ ଟି ସାଇନ୍ସ ପିଲାଙ୍କର 2020ରେ ଯାଇଛି 19.50, ତ 2019ରେ ଯାଇଛି 20.50। ତ ଏଠି 1% ଡିଫରେନ୍ସ ରହୁଛି। ତ SEBC science ପିଲାଙ୍କର ଯାଇଛି 26.25 ଏବଂ 2020ରେ ଯାଇଛି 25.75। ତ ଗୋଟେ ଗୋଟେ ପିଲାଙ୍କର, ଆର୍ଟ୍ସ ପିଲାଙ୍କର କମୁଛି ଏବଂ ବଢ଼ୁଛି, ସାଇନ୍ସ ପିଲାଙ୍କର ମଧ୍ୟ କମୁଛି ଆଉ ବଢ଼ୁଛି। ତ ଏଇଭଳି ଭାବରେ କଟ୍ ଅଫ୍ ମାର୍କ ଯାଇଛି ପ୍ରିଭିୟସ୍ ଇୟର୍ ଏବଂ 2020କୁ କମ୍ପେୟାର କଲେ ଡିଫରେନ୍ସ ତ ବହୁତ କିଛି ଜଣାପଡ଼ୁଛି, ଯାହାକି ଗୋଟେ ମାର୍କ ଡିଫରେନ୍ସ ଜଣାପଡ଼ୁଛି, କେଉଁଠି ବଢ଼ୁଛି ତ କେଉଁଠି କମୁଛି। ଦେଖନ୍ତୁ, କନ୍ଧମାଳ କୋଟା ଆମେ ଯଦି ନଜର ପକାଇବା, ତାହେଲେ କନ୍ଧମାଳ କୋଟାରେ ପ୍ରିଭିୟସ୍ ଇୟର୍ ଯାଇଥିଲା, ଯାହାକି ଆର୍ଟ୍ସ ପିଲାଙ୍କର ଯାଇଥିଲା 30.50 ଏବଂ ସାଇନ୍ସ ପିଲାଙ୍କର ଯାଇଥିଲା 36 ପଏଣ୍ଟ। ଏସ୍ ସି ପିଲାଙ୍କର ଯାଇଥିଲା ସେମିତି ଆର୍ଟ୍ସରେ 26.25 ଏବଂ ସାଇନ୍ସରେ ଯାଇଥିଲା 31.50। ତ ଏସ୍ ଟି ପିଲାଙ୍କର 27.25, ସାଇନ୍ସ ପିଲାଙ୍କର ସେମିତିକା ଯାଇଥିଲା 26.25। SEBC ପିଲାଙ୍କର ଯାହା ଯାଇଛି କି 19.50 ଏବଂ ସାଇନ୍ସ ପିଲାଙ୍କର ଯାଇଥିଲା 33.75 ଯାଇଛି। ତ ଏହା ହେଉଛି ପ୍ରିଭିୟସ୍ ଇୟର୍ର କଟଅଫ୍। ତ 2020ରେ କେତେ ଯାଇଛି ଆସନ୍ତୁ ଦେଖିବା। 2020ରେ ଯାଇଛି ଆର୍ଟ୍ସ ପିଲାଙ୍କର ଯାଇଛି 29.50 ଏବଂ ସାଇନ୍ସରେ ଯାଇଛି 37.50। ସେମିତି SC ପିଲାଙ୍କର ଯାଇଛି ଆର୍ଟ୍ସରେ 25.50 ସାଇନ୍ସରେ ଏବଂ ସାଇନ୍ସରେ ଯାଇଛି 29.50। ତ ସେମିତି ଦେଖନ୍ତୁ, ST ପିଲାଙ୍କର ଆର୍ଟ୍ସରେ ଯାଇଥିଲା 26.25 ଏବଂ ସାଇନ୍ସରେ ଯାଇଥିଲା 29 ପଏଣ୍ଟ। ଏବଂ ଶେଷରେ ଦେଖନ୍ତୁ, SEBC ପିଲାଙ୍କର ଯାଇଛି 28.75 ଏବଂ ସାଇନ୍ସରେ ଯାଇଛି 33.25। ତ ଏଇଟା ହେଉଛି 2020ର। 2019 ଦେଖନ୍ତୁ। ତ ଏଥି ମଧ୍ୟରେ ବହୁତ ହି ଡିଫରେନ୍ସ ଦେଖାଯାଉଛି। ପ୍ରଥମରୁ ଯାଇଛି 30.50 ଏବଂ ପରେ ଯାଇଛି 36 20ରେ, 2020ରେ। ଓକେ, ତ କେତେ ଯାଇଛି ଡିଫରେନ୍ସ ଦେଖନ୍ତୁ। 2020ରେ ଯାଇଛି 29.50 ଆଉ ଏବେକାର ଯାଇଛି 37.50। ତ ଆର୍ଟ୍ସରେ ଗୋଟେ ମାର୍କ କମିଥିବା ବେଳେ ସାଇନ୍ସରେ ଗୋଟେ ମାର୍କ ବଢ଼ୁଛି। ତ ବହୁତ ଡିଫରେନ୍ସ ଦେଖାଉଛି, ଯାହାକି ମୋ ମାନେ ଗୋଟେ ମାର୍କ ଡିଫରେନ୍ସ, ଏଠି ଗୋଟେ କମୁଥିବା ବେଳେ ଗୋଟେ ବଢ଼ୁଛି। ତ ସେଇଭଳି ମଧ୍ୟ ଦେଖନ୍ତୁ। ତ ଏଇଭଳି ଭାବରେ ଆମେ ବହୁତ କମ୍ପେୟାର କଲୁ, ଯାହାକି ବହୁତ ଡିଫରେନ୍ସ ବି ମଧ୍ୟ ଏଥିରେ ଦେଖାଯାଉଛି। ତ ଦୁଇଟାକୁ କମ୍ପେୟାର କଲା ପରେ, ଯାହାକି 2019 ଏବଂ 2020କୁ କମ୍ପେୟାର କଲେ ଜଣାପଡ଼ୁଛି କି ଯାହାକି ଆର୍ଟ୍ସରେ ଗୋଟେ ମାର୍କ ବଢ଼ୁଛି ଏବଂ ସାଇନ୍ସରେ ଗୋଟେ ମାର୍କ ବଢ଼ୁଛି। ତ ଆପଣ ଡିଟେଲ୍ସ କିଛି ଜାଣିପାରିବେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ତ ସେଇଭଳି ଭାବେ ଆମେ ଷ୍ଟେଟ୍ କୋଟାକୁ କମେଣ୍ଟ କରିବା କି ଯାହାକି 2019ରେ କଟ୍ ଅଫ୍ ମାର୍କ ଯାଇଥିଲା 35.25 ଆର୍ଟ୍ସରେ ଜେନେରାଲ ପିଲାଙ୍କର ଏବଂ ସାଇନ୍ସରେ ଯାଇଛି 41। ତାମାନେ ୟାକୁ କମ୍ପେୟାର କଲେ ଏକ୍ସପେକ୍ଟେଡ୍ ମାର୍କ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ତ 2020 ପାଇଁ 35 ନେଇଛି ଆର୍ଟ୍ସ ପିଲାଙ୍କର ଏବଂ ସାଇନ୍ସ ପିଲାଙ୍କର 41। ତ ଆଶା କରୁଛି ଭିଡ଼ିଓଟି ଆପଣ ବୁଝିସାରିଥିବେ। ତ ଷ୍ଟେଟ୍ କୋଟାରେ ଗୋଟେ ମାର୍କ ବଢ଼ିପାରେ ବା କମିପାରେ। ବହୁତ ସାରା ସମ୍ଭାବନା ରହୁଛି କମିବାର, ତ ବହୁତ ସମ୍ଭାବନା ମଧ୍ୟ ରହୁଛି ବଢ଼ିବାର। ତ ସେମିତି କିଛି ପର୍ଟିକୁଲାର କୁହାଯାଇ ନାହିଁ ବଢ଼ିବ କି କମିବ। ତ ଆମେ ଏକ୍ସପେକ୍ଟେଡ୍ ରଖିଛୁ, ବଢ଼ିବାର ସମ୍ଭାବନା ଅଛି, କମିବାର ମଧ୍ୟ ସମ୍ଭାବନା ଅଛି। ତ I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲଟାକୁ ଯେଉଁ ଭାଇ ଭଉଣୀମାନେ, ଯେଉଁ ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟମାନେ ନୂଆ କରି ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ କେବେ ନା କେବେ ଆପଣଙ୍କର ଏହା କାମରେ ଆସିପାରେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।